ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ବେଷ୍ଟ ଟେଷ୍ଟ ପେପର ତୁମର 2026 ଆଉ 27। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଦେଖିପାରୁଥିବ, ବେଷ୍ଟ ଟେଷ୍ଟ ପେପର 2026 ଆଉ 27। ମାର୍କେଟରେ ଚାରୋଟି ଟେଷ୍ଟ ମିଳୁଛି। ଗୋଟେ ହେଉଛି TBW, modern ABC, ଗୋଟେ ହେଉଛି ଉସ୍ତା, ଆଉ ଗୋଟେ ହେଉଛି ସୌରଭ। ଚାରି ପ୍ରକାର ଟେଷ୍ଟ ତ ମାର୍କେଟରେ ମିଳୁଛି। ତୁମେ ମଧ୍ୟ ଟ୍ୟୁସନ୍ ଟିଚର କିମ୍ବା ସ୍କୁଲ ଟିଚର ମଧ୍ୟ ସଜେଷ୍ଟ କରନ୍ତି ଏଇ ଟେଷ୍ଟ ଆଣ। ତା ପୂର୍ବରୁ ଦେଖିବା ଦରକାର କେଉଁ ଟେଷ୍ଟ ଉପରେ ଆମ ପାଇଁ ଅଧିକ ବେନିଫିଟ୍ ମିଳିବ। ଗୋଟେ ଟେଷ୍ଟରେ ଆକ୍ଚୁଆଲି କ'ଣ କ'ଣ ଥିବା ଗୋଟେ ଆବଶ୍ୟକ। ମୁଁ ସବୁ ତୁମମାନଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରିବି। ବାସ୍, ମୁଁ କହୁଛି 10 କିମ୍ବା 15 ମିନିଟ୍ ଆରାମସେ ଭିଡ଼ିଓ ଦେଖିଦେବ, ତାପରେ ତୁମେ ଟେଷ୍ଟ ପେପର କିଣିବ। ଦେଖ, ମୁଁ ତୁମମାନଙ୍କୁ ଟେଷ୍ଟ ପେପର ଦେଖାଇ ଦେଉଛି। ପ୍ରଥମେ ଦେଖ, ଇଏ ହେଲା TBW। ଇଏ ଏଇ ପ୍ରକାର ହିଁ TBW ରହିବ। କେତେଟା କ'ଣ ଆସିବ ସେ ବିଷୟରେ ମୁଁ ଲାଷ୍ଟକୁ କହିଦେବି TBW ବିଷୟରେ। ତାପରେ ଦେଖ, ତୁମର ଆସୁଛି ମଡର୍ଣ୍ଣ ABC। ଦେଖିପାରୁଥିବ, ଇଏ ହେଉଛି ତୁମର ମଡର୍ଣ୍ଣ ABC। ଦେଖିପାରୁଛ ତ ମଡର୍ଣ୍ଣ ABC କେମିତି ଦେଖାଯାଉଛି କଲର। ତାପରେ ଦେଖ, ତୁମର ଆସିଗଲା ସୌରଭ। ଦେଖିପାରୁଥିବ କ'ଣ ଆସିଲା ନା ତୁମର ହେଉଛି ସୌରଭ ଆସିଲା। ତା ଦେଖ, ଉସ୍ତା ଟେଷ୍ଟ ମୋ ପାଖରେ ଏବେ ନାହିଁ, କାରଣ ଗୋଟେ ପିସ୍ ଥିଲା, ସେତେବେଳେ ମୁଁ ଷ୍ଟୁଡେଣ୍ଟମାନଙ୍କୁ ଦେଇଥିଲି, ସେମାନେ ପ୍ରିପାରେସନ୍ କରୁଥିଲେ। ସେ ଷ୍ଟୁଡେଣ୍ଟ ପାଖକୁ ଆଉ ଉସ୍ତା ଟେଷ୍ଟ ଆଣେ। କିନ୍ତୁ ଚାରି ପ୍ରକାର ଟେଷ୍ଟ ହେବ ତୁମର ଟୋଟାଲ୍ କ'ଣ ମିଳୁଛି ଆମ ମାର୍କେଟରେ ମିଳୁଛି। ଆମେ ମଧ୍ୟ ଚାରି ପ୍ରକାର ଭେରାଇଟି ପିଲାଙ୍କ ପାଖରେ ଭେରାଇଟି ଟେଷ୍ଟର ଆସିବ। ଗୋଟେ ପିଲା କ'ଣ ଦୁଇଟା ଟେଷ୍ଟର କିଣିପାରିବେ? ଯାହା କିଣିବ ଗୋଟିଏ ଟେଷ୍ଟର। କାହାର ପ୍ରାଇସ୍ ରହୁଛି 1250 ଟଙ୍କା, 1350 ଟଙ୍କା, 1450 ଟଙ୍କା, 1550 ଟଙ୍କା। ଏଇ ଭିତରେ ପ୍ରାଇସ୍ ତୁମର ଆରାମସେ ମାର୍କେଟରେ ରହୁଥିବ। ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ପ୍ରାଇସ୍ ମିଳୁଥିବ। ମୋ କଥା କିଛି ବୁଝିପାରୁଛ? ଲାଷ୍ଟ ଦେଖିବା କେଉଁଟା ସବୁଠୁ ବେଷ୍ଟ। ମୁଁ କହୁଛି 10 ମିନିଟ୍ ବାସ୍ ଆରାମସେ ଦେଖ। ମୁଁ ଏଇଥିପାଇଁ କହୁଛି ସବୁ ଟେଷ୍ଟର ଅଛି। ତାପରେ ବହୁତ ପିଲାଙ୍କର ଆଉ ତାପରେ ଯେଉଁ ସିଲେକ୍ସନ୍ ସବୁ ମରାଯାଏ, ମୁଁ ସବୁକୁ ଫଲୋ କରେ। ଗୋଟେ ହେଉଛି MBD, ଆଉ ଗୋଟେ ହେଉଛି ଜମ୍ବୁ TBW ଆସିଛି, ଦେଖିପାରୁଥିବ। ଆଉ ଗୋଟେ ତୁମର ଆସୁଛି OBD, ଦେଖିପାରୁଛ, ଏଇଟା ଗ୍ରାମାରଟା। ଆଉ ଗୋଟେ ଆସୁଛି IBD। ମୁଁ ସବୁକୁ ଆନାଲିସିସ୍ କରି ସେ ସିଲେକ୍ସନ୍ ପିଲାମାନଙ୍କୁ ଦିଏ। ସେଟା ପଛ କଥା, କିନ୍ତୁ ସବୁଠି ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଟେଷ୍ଟ ହେଉଛି ବେଷ୍ଟ। ସମସ୍ତଙ୍କ ଡିମାଣ୍ଡ ଅଛି କେଉଁ ଟେଷ୍ଟର ବେଷ୍ଟ। ଦେଖ, TBW, modern ABC, ଉସ୍ତା ଆଉ ହେଉଛି ସୌରଭ। ଆରାମସେ ଦେଖ, TBW ମଧ୍ୟ ଏକ୍ଜାମ୍ ପାଟର୍ନ ବିଷୟରେ ମଧ୍ୟ ନୋଟିସ୍ ଦିଆହେଇଥିବ, କେଉଁ ପ୍ୟାଟର୍ନ ଏକ୍ଜାମ୍ ହୁଏ। ଏଠି ମଧ୍ୟ ଏକ୍ଜାମ୍ ପାଟର୍ନ ଦେଇଥିବ, ଏଠି ମଧ୍ୟ ଏକ୍ଜାମ୍ ପାଟର୍ନ, ଏଠି ମଧ୍ୟ ଏକ୍ଜାମ୍ ପାଟର୍ନ, ଚାରୋଟି ମିଟି ସେମ୍। ଏ ଟେଷ୍ଟର ମଧ୍ୟ PY question ଅଛି, ଏ ଟେଷ୍ଟରେ PY question ଅଛି, ସୌରଭ ମଧ୍ୟ PY question ଅଛି, ଉସ୍ତାରେ ପି। କିନ୍ତୁ ଏଠି PY question ଲେଖାଯାଏ ନାହିଁ, କିନ୍ତୁ ଏଇଥିରେ ମାର୍କିଂ କରିଦିଆଯାଏ, ସାଇଡ଼୍ରେ ଲେଖି ଦିଆଯାଏ ଏଇଟା। କିନ୍ତୁ ସୌରଭ ମଧ୍ୟ ପ୍ରାୟରେ ମଧ୍ୟ ଲେଖା ହେଇଥାଏ, କିନ୍ତୁ ଉସ୍ତାର ସାଇଡ଼୍ରେ ଲେଖା ହେଇନଥାନ୍ତା ଏଇଟା ଏଇ ବର୍ଷ କ୍ୱେଶ୍ଚନ୍ ବୋଲି। ବୁଝି ହେଉଛି? ତାପରେ ଦୁଇଟା ପଏଣ୍ଟ ଗଲା। ତାପରେ ଏଠି ବି MCQ practice କରିବା ପାଇଁ TBW ଦେଇଥାଏ, ମଡର୍ଣ୍ଣ ABC ମଧ୍ୟ MCQ practice ପାଇଁ ଦେଇଥାଏ, ଉସ୍ତା ମଧ୍ୟ MCQ practice ପାଇଁ ଦେଇଥାଏ। ମୁଁ ଲାଷ୍ଟକୁ କହିବି ସବୁଠୁ କେଉଁଟା ବେଷ୍ଟ। ବୁଝି ହେଉଛି ତ? ଇଏ ମଧ୍ୟ MCQ practice ପାଇଁ ଦେଇଥାଏ। ତାପରେ ଏଠି ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥାଏ, ମଡର୍ଣ୍ଣ ABC ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥାଏ, ଉସ୍ତାରେ ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥାଏ, ସୌରଭ ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥାଏ। ଏଠି ମଧ୍ୟ ପ୍ରାକ୍ଟିସ୍ ସେଟ୍ ଅଛି, ଏଠି ପ୍ରାକ୍ଟିସ୍ ସେଟ୍ ଅଛି, ଏଠି ପ୍ରାକ୍ଟିସ୍ ସେଟ୍ ଅଛି, ଏଠି ପ୍ରାକ୍ଟିସ୍ ସେଟ୍, ସବୁଗୁଡ଼ାରେ ସେମ୍ ଅଛି। କିନ୍ତୁ ଟିକେ ଲକ୍ଷ୍ୟ କର, ଏଇ ଦୁଇଟା ଟିକେ ଡିଫରେନ୍ସ। ମୁଁ ଏହା ବିଷୟରେ କିଛି, ଉସ୍ତା ବିଷୟରେ, ସୌରଭ ବିଷୟରେ କିଛି କହିବିନି। ଏଇଥିପାଇଁ ମାନେ ମୁଁ ଡାଇରେକ୍ଟ ତୁମମାନଙ୍କୁ କହୁଛି, ଉସ୍ତା ସୌରଭ ତୁମେ ପ୍ରାୟ କିଣ ନାହିଁ। ଏଇଥିପାଇଁ କିଣନି, କ'ଣ ପାଇଁ କିଣିବନି ସେ ବିଷୟ ତୁମକୁ କହିବି। କିନ୍ତୁ ଏଇଥିପାଇଁ କିଣନି, ଯଦି ତୁମ ସ୍କୁଲ ଟିଚର, ତୁମ ଟ୍ୟୁସନ୍ ଟିଚର କହୁଛନ୍ତି ତାହେଲେ ଉସ୍ତା ଆଣ, ସୌରଭ ଆଣ, ତାହେଲେ ଆଣ। କିନ୍ତୁ ମୁଁ ତୁମକୁ ସଜେସନ୍ କରିବି ଏଇ ଦୁଇଟା ଭିତରୁ, ଗୋଟେ ହେଉଛି TBW, ଗୋଟେ ହେଉଛି ମଡର୍ଣ୍ଣ ABC। ଏଇ ଦୁଇଟା ଭିତରୁ ତୁମମାନଙ୍କୁ କହିବି। ମୋ କଥା କିଛି ବୁଝିପାରୁଛ ତ? ଯଦି ତୁମର ଟ୍ୟୁସନ୍ ଟିଚର କିମ୍ବା ସ୍କୁଲ ଟିଚର କହୁଛନ୍ତି ଉସ୍ତା ଆଣ ବୋଲି କିମ୍ବା ସୌରଭ ଆଣ ବୋଲି, ତାହେଲେ ତୁମେ ଆଣ। କିନ୍ତୁ ମୁଁ ତୁମକୁ ସଜେସନ୍ ଦେବି ତୁମ ପାଇଁ କେଉଁଟା ବେଷ୍ଟ ହେବ, ତୁମ ପାଇଁ ଏକ୍ଜାମ୍ ପାଇଁ ସବୁଠୁ ବେଷ୍ଟ କେଉଁଟା ହେବ, ଏଇ ଦୁଇଟା, TBW, modern ABC। ଏଇ ଦୁଇଟା ଭିତରୁ ଫିର୍ ତାପରେ କହିବି କେଉଁଟା ବେଷ୍ଟ ହେବ। ତାକୁ ତ ମୁଁ ସାଇଡ଼୍ କରିଦେନି, ତା ବିଷୟରେ କିଛି କଥା କହିବିନି, ଉସ୍ତା ବିଷୟରେ କିଛି କହିବିନି, ସୌରଭ ବିଷୟରେ କିଛି କହିବିନି। କିନ୍ତୁ ଯେଉଁ TBW ଆଉ ମଡର୍ଣ୍ଣ ବିଷୟ ରହିଲା, ଏ ଦୁଇ ଜଣ ବିଷୟରେ ମୁଁ ଟିକେ କମ୍ପେୟାର କରିବି। ବୁଝି ହେଉଛି? କାରଣ ସବୁଠି ବହୁତ ପିଲା ମାର୍କେଟରେ TBW ଆଉ ମଡର୍ଣ୍ଣ ବିଷୟ ଅଧିକ ନିଅନ୍ତି ପିଲା। ମୁଁ ନିଜେ ବି ଦେଖିଛି, ବହୁତ ପିଲା TBW ନିଅନ୍ତି, ବହୁତ କମ୍ ପିଲା ମଧ୍ୟ ମଡର୍ଣ୍ଣ ବିଷୟ ନିଅନ୍ତି, କିନ୍ତୁ ବେଶୀ ପିଲା TBW focus କରନ୍ତି। ମୁଁ କ'ଣ ପାଇଁ କହିବି, ତାର କ୍ଲାରିଟି ତୁମମାନଙ୍କୁ ଦେଉଛି। ଦେଖ, କିନ୍ତୁ ଦେଖ, ଇଏ ବି PY question ଦେଉଛି, ଇଏ ବି ଦେଉଛି, ଏକ୍ଜାମ୍ ପାଟର୍ନ ଦେଉଛି, ଇଏ ବି ଏକ୍ଜାମ୍ ପାଟର୍ନ ଦେଉଛି, ଓକେ। କିନ୍ତୁ ୟାର ଯେଉଁ MCQ ଦେବ, ଇଏ ସବୁବେଳେ ଅଧିକ ଦେବ, ୟାର MCQ ବହୁତ କମ୍ ଦେବ। ଏଠି ମଡର୍ଣ୍ଣ MCQ କଟିଯିବ, କିନ୍ତୁ TBW ଜିତିଯିବ। ତାପରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇଏ ବି ଅଧିକ ଦେଉଛି, ଇଏ କମ୍ ଦେଉଛି। ଏଠି ମଡର୍ଣ୍ଣ MCQ କଟିଯିବ। ମୁଁ କହୁଛି, ଇଏ ପ୍ରାକ୍ଟିସ୍ ସେଟ୍ ଦେଉଛି, କିନ୍ତୁ ଇଏ ପ୍ରାକ୍ଟିସ୍ ସେଟ୍ ଦେଉନାହିଁ। ପ୍ରାକ୍ଟିସ୍ ସେଟ୍ ଦେଉଛି ସେଟ୍ ପାଇଁ, କିନ୍ତୁ ଇଏ 25ଟି ସେଟ୍ ଦେଉଛି। ତା ହିସାବରେ ଇଏ ଜିତିଯିବ, ଇଏ କଟିଯିବ। କଟିବ ନାହିଁ, କିନ୍ତୁ ଇଏ ପ୍ରାକ୍ଟିସ୍ ସେଟ୍ ଦେଉଛି। ତୁମମାନେ ଦେଖୁଛି ପ୍ରାକ୍ଟିସ୍ ସେଟ୍, ତୁମେ ଦେଖିଥିବ ପ୍ରାକ୍ଟିସ୍ ସେଟ୍ ରହିଥିବ, ପ୍ରାକ୍ଟିସ୍ ଏଇଟା। ଇଏ ବି ତୁମମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦେଉଛି, ଦେଖିପାରୁଥିବ। ଏ ତ ପ୍ରୋଜେକ୍ଟ ବୋଲି ଲେଖା ହେଇଥିବ, ଦେଖିବ ତୁମ project report and aspirational curriculum। ଦେଖ, ଇଏ ବି ମଧ୍ୟ ତୁମକୁ କାର୍ଯ୍ୟାଳୟ ଦେଉଛି ପ୍ରାକ୍ଟିସ୍ କରିବା ପାଇଁ।
କିନ୍ତୁ ତା ଲେବୁଲଟା ତୁମେ ଟିକେ ଜାଣିବା ଦରକାର। ଇଏ ମଧ୍ୟ ତୁମକୁ ସେଟ୍ ପ୍ରାକ୍ଟିସ୍ କରିବା ପାଇଁ ଦେଉଛି, MCQ ଦେଉଛି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଉଛି। କିନ୍ତୁ ଏଠି ମୁଁ ମାନୁଛି ଦୁଇ ଜଣ ଜିତିପାରିବେ, କିନ୍ତୁ ତାକୁ ମୁଁ କ୍ୟାନସଲ୍ କରୁନି। ଇଏ ଦୁଇ ଜଣ ସେ ଜିତିପାରିବେ, କିନ୍ତୁ ଅଧିକ ଯଦି ଦେଖିବ, ମାନେ କ୍ଲାରିଟି ସହିତ ତାର ହେଉଛି ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ସବୁ ଆସିବ। TBW best ଆସିବ ତୁମ practice set, long type question, MCQ standard ପୁରା ହାଇ ଲେଭେଲର ଥିବ। ୟାର ମଧ୍ୟ MCQ standard ଥାଏ, କିନ୍ତୁ ଲଙ୍ଗ ଟାଇପ୍ ଷ୍ଟାଣ୍ଡାର୍ଡ଼ ଥାଏ, କିନ୍ତୁ ବହୁତ କମ୍ କ୍ୱେଶ୍ଚନ୍ ଦିଏ। MCQ ୟା ସହିତ କମ୍ପେୟାର କରିପାରିବନି। MCQ ସବୁଠୁ ବେଷ୍ଟ ହେଉଛି ତୁମର ହେଉଛି TBW। ଯଦି ଚାହୁଁଛ ବେଷ୍ଟ ମାର୍କ ରଖିବା ପାଇଁ, କାରଣ ଆମେ ତ ଲଙ୍ଗ ଟାଇପ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମ ସାର୍ ମାନେ ଦେଇଦେବେ କି ମୁଁ ସିଲେକ୍ସନ୍ ତୁମମାନଙ୍କୁ ଦେଇଦେବି। ସିଲେକ୍ସନ୍ ମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମେ ଏତେ ଡିପେଣ୍ଡ ହୁଅନି, କିନ୍ତୁ ସର୍ଟ ଟାଇପ୍ ଟିକେ ଅଧିକ ପ୍ରାୟୋରିଟି ଦିଅ। ଲଙ୍ଗ ଟାଇପ୍ ସିଲେକ୍ସନ୍ ଦେଇଦେବି, ବାସ୍ ସେତିକି ପଢ଼ିଦେବ। ଯଦି ଆଗରୁ କିଛି ପଢ଼ିଥିବ, ବେଷ୍ଟ ମାର୍କ ରଖିଦେବ। ମୋ କଥା କିଛି ବୁଝିପାରୁଛ? କିନ୍ତୁ ପ୍ରାକ୍ଟିସ୍ ସେଟ୍ ଇଏ 25ଟି ସେଟ୍ ଦେବ ତୁମ, ହାଫ୍ ଇୟର୍ଲି ପାଇଁ 10ଟା ଦେବ, ଆନୁଆଲ୍ ପାଇଁ ଦେବ, ତାପରେ ଆନୁଆଲ୍ ପାଇଁ ମଧ୍ୟ ଏକ୍ସଟ୍ରା 25ଟି ସେଟ୍ ଦେବ। ତୁମ ବହି ମଧ୍ୟ ଦେଖାଉଛି, ମୁଁ ତୁମ ବହି ମଧ୍ୟ ଦେଖାଉଛି। ଏଇଟା ଦେଖ, ଇଏ ଗୋଟେ ତୁମ ଦେଇଛି ଟେକ୍ସଟ ୱାର୍କ, ମାନେ ବଢ଼ିଆ ସୁନ୍ଦର ଦେଇ ତୁମେ ନିଜେ ଲେଖିପାରିବ। ମାନେ TBW ଏଇଟା ଗୋଟେ ଖାସିୟତ। ତୁମେ ଦେଖ, ଏଇଟା ଗୋଟେ ପିଲା ଦେଖ ଲେଖିଛନ୍ତି, ଦେଖିବ, ଗୋଟେ ପିଲା ଲେଖିଛନ୍ତି ଦେଖ। ମାନେ ଏଇଟା ଘରେ ନିଜେ ପ୍ରାକ୍ଟିସ୍ କରିବ। ତୁମେ ଏମିତି ପୁରା ପ୍ରାକ୍ଟିସ୍ ସେଟ୍ କରିବା ପାଇଁ ଦେବ, ଆରାମସେ ଟାଇମିଂ ଲଗେଇବ ନିଜେ ମଧ୍ୟ। ଦେଖ କେତେ ସୁନ୍ଦର ଭାବେ ତୁମ ପ୍ରାକ୍ଟିସ୍ ପାଇଁ ମଧ୍ୟ TBW ଦେଇଛି, ବୁଝି ହେଉଛି? କିନ୍ତୁ ତୁମକୁ ମଡର୍ଣ୍ଣ ABC ଦେଇପାରିବ ନାହିଁ ଏ ପ୍ରାକ୍ଟିସ୍ କରିବା ପାଇଁ। ଏମିତି ଲଙ୍ଗ ଟାଇମ୍ ଲେଖିବା ପାଇଁ ତୁମକୁ ଏମିତି ଗୋଟେ ବୁକ୍ଟେ ଦେବ। ତାପରେ ତୁମର ଆଉ ଗୋଟେ କଥା ଦେଖାଉଛି। ଇଏ ଦେଖ, ଇଏ ଯେଉଁ ତୁମ ଦେଇଛି ସେଟ୍ ପ୍ରାକ୍ଟିସ୍ ଦେଇ 25ଟି ଲେଖେ ସେଟ୍ ପ୍ରାକ୍ଟିସ୍ ଦେବ, 25 ଟଙ୍କା ସେଟ୍ ପ୍ରାକ୍ଟିସ୍ ଦେବ TBW। ଏଇ ଦୁଇଟା ବୁକ୍ ଦେଖିପାରୁଛ ତ? ଇଏ ହେଉଛି ଇଏ 26 ମସିହାର, ମୁଁ 27 ମସିହାରେ ଆଣିନି ଟେଷ୍ଟ, ମୁଁ ସିଧା କଥା କହୁଛି। ଏଇଥିରେ ଦେଖ, ଇଏ ଏମିତି ସ୍ମାଇଲ୍ କରୁଛି, ସବୁଦିନ ପାଇଁ ସ୍ମାଇଲ୍ କରୁଥିବ ସେମିତି। କିନ୍ତୁ ଆଉ ଗୋଟେ କଥା, ଇଏ 2024 ମସିହାର ଆଗରୁ ପ୍ୟାଟର୍ନ ଏମିତି ଆସୁଥିଲା, କିନ୍ତୁ ଏଇଟା ଆଉ ସେ ଦେଉନାହିଁ, ବୁଝିଲ ତ? କିନ୍ତୁ ଆରଟା ସେ ଦେଉଛି, ଚେଞ୍ଜ ହେଇଗଲାଣି। ଏଇଟା ଆଉ ନମୁନା ପ୍ରଶ୍ନ ତ ମଧ୍ୟ ଦିଏ, ଆଦର୍ଶ ନମୁନା ପ୍ରଶ୍ନ। ଏଟା ମଧ୍ୟ ତୁମ ପରୀକ୍ଷାରେ ମଧ୍ୟ ଦିଏ, ହାଫ୍ ଇୟର୍ଲି ପାଇଁ ଦିଏ, ଆଉ ତୁମର ଆସନ୍ତି ଆମର ଆନୁଆଲ୍ ପାଇଁ ମଧ୍ୟ TBW ଦିଏ। ଏଇ ତିନିଟା ଜିନିଷ ସେ ତୁମକୁ ଦିଏ, କିନ୍ତୁ ଆକ୍ଚୁଆଲି ଦୁଇଟା ଜିନିଷ ଦେଉ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ, ସବୁଠୁ ଏଇଟା ଖାସିୟତ। ତାପରେ ଏଠି ତ ଆମର TBW ଜିତି ଯାଉଛି ସେଟ୍ ପ୍ରାକ୍ଟିସ୍ର ପ୍ରାକ୍ଟିସ୍ ପାଇଁ। ତାପରେ ହେଉଛି ଇଏ ଲଙ୍ଗ ଟାଇପ୍ ଦିଏ, MCQ best ଦିଏ, ବେଷ୍ଟ ବୁଥ୍ ଦୁଇଟା ଏମିତି ବୁଥ୍। କିନ୍ତୁ ଇଏ ଲଙ୍ଗ ଟାଇପ୍ ଭଲ ଦିଏ, କିନ୍ତୁ ସର୍ଟ ଟାଇପ୍ ଏତେ ଖାସ୍ ଦିଏନି। ଦିଏ କିନ୍ତୁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ଦିଏ, 50ଟା ତଳକୁ କ୍ୱେଶ୍ଚନ୍, 60ଟା, କିନ୍ତୁ ଇଏ 200 ଲେଖା କ୍ୱେଶ୍ଚନ୍ ଦେବ ପ୍ରାକ୍ଟିସ୍ ପାଇଁ। ତୁମେ ଯେତେ ପ୍ରାକ୍ଟିସ୍ ହେବ MCQ TBW ଜିତିଯିବ। କିନ୍ତୁ ତାପରେ ତୁମେ ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମ୍ରେ ଆସେ, TBW direct question board ଏକ୍ଜାମ୍ରେ ଆସେ। ଏଇଟା ସିଧା କଥା, ମୁଁ ନିଜେ ବି ଦେଖିଛି। ତୁମେ ହାଫ୍ ଇୟର୍ଲି ଉଠେଇକି ଦେଖିଦେବ, ତ ଯେତିକି ଏକ୍ଜାମ୍, କ୍ଲାସ୍ ଏକ୍ଜାମ୍ ହେଉ କିମ୍ବା ହାଫ୍ ଇୟର୍ଲି ହେଉ କିମ୍ବା ପ୍ରି ବୋର୍ଡ଼ ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ ହେଉ, TBW direct question ଗୋଟେ ଗୋଟେ ଡାଇରେକ୍ଟ ପକାଇବ, ଗୋଟେ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ହିଁ ପକାଏ TBW। ତାପରେ ଦେଖ, ୟାର ଗୋଟିଏ ଖାସିୟତ ହେଉଛି ମଡର୍ଣ୍ଣ ଏବିସିର ଡିଷ୍ଟ୍ରିକ୍ଟ ମାନେ ଯେଉଁ ଟପର ମାନେ ହେଇଛି, 10ଟି ସାମ୍ପଲ୍ ପେପର ତୁମକୁ ଦିଆଯିବ, ମାନେ ତା ଦେଖୁ ତୁମମାନଙ୍କୁ କେମିତି। ୟାର ସେଇଟା ହେଉଛି ବେଷ୍ଟ TBW, ଏଇଟା ହିଁ ତାର ଗୋଟେ ଖାସିୟତ। ମାନେ 10ଟି ଟପର ମାନଙ୍କର ତାର ହ୍ୟାଣ୍ଡ ରିଟେନ୍ ନୋଟ୍ଟା, ହ୍ୟାଣ୍ଡ ରିଟେନ୍ ଯେଉଁ ଏକ୍ଜାମ୍ ଲେଖିଥାନ୍ତି, ସେଇଟା ହିଁ ପ୍ରୋଗ୍ରାମଟା ସେ ଦେଇଥାନ୍ତି। ତା ପାଇଁ ସେଇଟା ଟିକେ ତାର ଟିକେ ୟୁନିକ୍ ରହୁଛି। ଦେଖୁ ତୁମକୁ ସେଇଟା ଲେଖା, ଏ ଦେଖ, ଏଇଟା ଦେଖିପାରୁଥିବ, ଏଇଟା ହିଁ ତୁମକୁ ଦେବ। ସେମାନେ ଟପର ମାନେ କେମିତି ପରୀକ୍ଷାରେ ଲେଖିଥିଲେ, ଏଇ ସାମ୍ପଲ୍ଟା ତୁମେ ଦେଖିପାରିବ। ଟପର ମାନେ ଆକ୍ଚୁଆଲି ପରୀକ୍ଷାରେ କେମିତି ଲେଖିଥିଲେ ଦେଖିପାରୁଛ ନା, କେମିତି ନିଟ୍ ଆଉ କ୍ଲିନ୍ ଲେଖିଥିଲେ ଟପର ମାନେ। ଏ ଦେଖ ତୁମେ, ଇତିହାସ ଭୂଗୋଳ କେମିତି ଲେଖା ହେଇଥିଲା, ଟପର ମାନେ କେମିତି ଲେଖା ହେଇଛି। ଏ ଟପର ଏଇଟା ହିଁ ତା ଟପ୍ ଟିକେ ହେଉଛି ୟୁନିକ୍ ହେଉଛି ମଡର୍ଣ୍ଣ ଏବିସିର, ଆଉ କିଛି ଏକ୍ସଟ୍ରା ନାହିଁ। ମୁଁ ସିଧା କଥା କହୁଛି, ଗୋଟେ କଥା ତୁମର ହେଉଛି ମଡର୍ଣ୍ଣ ଏବିସିର ଏଇଟା ହିଁ ତାର ୟୁନିକ୍, ବୁଝିପାରୁଛି? ତାପରେ ହେଉଛି ୟାର କ'ଣ ନା ୟାର ହେଉଛି MCQ unique, ସବୁଠୁ ୟୁନିକ୍ ହେଉଛି MCQ। ତାର ହେଉଛି ପ୍ରାକ୍ଟିସ୍ ସେଟ୍ ୟାର ହେଉଛି ୟୁନିକ୍। ତାପରେ ତୁମର କ'ଣ ହେଉଛି, ଡାଇରେକ୍ଟ କ୍ୱେଶ୍ଚନ୍ ତୁମର ଆସିବ ୟୁନିକ୍, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପକାଇବ। ଏତିକି ଏଇ ତିନିଟା ବେଷ୍ଟ, କିନ୍ତୁ ୟାର ସବୁଠୁ ୟୁନିକ୍ ହେଉଛି ଏଇଟା, ସବୁଠୁ ଡିଷ୍ଟ୍ରିକ୍ଟ ଟପର ଏଇଟା ତାର ୟୁନିକ୍। ମୋ କଥା କିଛି ବୁଝିପାରୁଛ? ଦୁଇଟା ଏମିତି ବେଷ୍ଟ ଟେଷ୍ଟର ବହୁତ ଭଲ ମାର୍କେଟରେ ଚାଲିଛି। କିନ୍ତୁ ତାପରେ ଦେଖ ପ୍ରାଇସ୍ ଦେଖ, ୟାର କେତେବେଳେ 350, କେତେବେଳେ 1450, କେତେ 1250, ଏଇ ତିନିଟା ପ୍ରାଇସ୍ରେ ମାର୍କେଟରେ ବିକା ହେଉଛି, ସବୁଆଡ଼େ ଅଲଗା ଅଲଗା ଡିସକାଉଣ୍ଟ। ତାପରେ ଦେଖ ଆମର TBW 1350, 1450, 1550, 1250 ତଳକୁ କେବେ ପାଇବନି। TBW 1250 ତଳକୁ କେବେ ୟା ଟେଷ୍ଟର ପାଇବ ନାହିଁ। ଓକେ, କିନ୍ତୁ ତୁମେମାନେ ଭାବୁଥିବ ସାର୍ TBW ନେବି ନା ମଡର୍ଣ୍ଣ ଏବିସି ନେବି? ଯେଉଁମାନେ ଉସ୍ତା ନେଇଯାଇଛ, ସୌରଭ ନେଇଯାଇଛ, ସିଏ ବେଷ୍ଟ, ମୁଁ କହିବିନି ଖରାପ ବୋଲି, କିନ୍ତୁ ତୁମକୁ ସେଇ ତିନିଟା ଜିନିଷ ମିଳିବନି। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଟପର, ଯଦି ଏଥିରେ ନେବ ଡିଷ୍ଟ୍ରିକ୍ଟ ଟପର ପାଇବନି। ତାପରେ ହେଉଛି ତୁମର ରହିଲା ବାକି ରହିଲା ଏ ପ୍ରାକ୍ଟିସ୍ ସେଟ୍ଟା ପାଇବନି, ଯେମିତି ଏଠି ଦେଇ ତୁମେ ଲେଖିବା ପାଇଁ। ମୋ କଥା କିଛି ବୁଝିପାରୁଛ? ଦେଖୁ ତୁମକୁ ଯେମିତି ତୁମେ ଲେଖିପାରିବ, ଏଇଟା ତୁମେ ମଡର୍ଣ୍ଣ ଏବିସି ଦେଉନାହିଁ।
ବୁଝି ହେଉଛି? ଏଇଟା ତୁମେ ନିଜେ ଲେଖିବ, ଏଇଟା ତ ମଡ଼ର୍ଣ୍ଣ ବେଶୀ ଦେଉନି, ତ ନିଜେ ଆରାମସେ ଟାଇମିଂ ଲାଗିଲେ। ଆଉ ଗୋଟେ କଥା, ଇଏ 25 ଲେଖା ସେଟ୍ ଦେବ, ୟା ଭିତରେ କ୍ୱେଶ୍ଚନ୍ ଫସିବ। ତାପରେ ମୁଁ ତୁମକୁ ସିଲେକ୍ସନ୍ ଦେବି, ଆକୁ ତ ପ୍ରାକ୍ଟିସ୍ କରୁଛ, ତାପରେ ମୁଁ ବି ତୁମକୁ ସିଲେକ୍ସନ୍ ଦେବି। ବହୁତ ମାନେ ବହୁତ କମ୍ କମ୍ ଗୋଟେ ଚାପ୍ଟର ଚାରିଟା ପାଞ୍ଚଟା ଲେଖା ଲଙ୍ଗ ଟାଇପ୍ ଦେବି, ବାସ୍ ତାର ଭିତରେ କ୍ୱେଶ୍ଚନ୍ ଫସିବ। ସେ ପୁଣି ନୂଆ ତରିକାରେ ପୁଣି ଲେଖାଯିବ, ଗୋଟିଏ କ୍ୱେଶ୍ଚନ୍ ଚାରି ପ୍ରକାର ଟାଇପ୍ରେ ଲେଖାଯିବ। ମୋ କଥା କିଛି ବୁଝିପାରୁଛ ନା? ସେ କଥା କହୁଛୁ ଭାବୁଛ ସାର୍ କେଉଁଟା ନେଲେ ବେଷ୍ଟ ହେବ? କେହି ମନ ଦୁଃଖ କରିବନି, ସାର୍ ମୁଁ ଉସ୍ତା ନେଇଯାଇଛି, ସୌରଭ ନେଇଯାଇଛି। ମୁଁ ଇଏ ବି କହୁଛି, ଇଏ ଦୁଇ ଜଣ ମଧ୍ୟ ବେଷ୍ଟ, ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ, କାରଣ ସବୁ ଯେତିକି ହାଇଲି ଏଜୁକେଟେଡ଼ ଟିଚର ମାନେ ଏସବୁ ଜିନିଷ ଲେଖୁଛନ୍ତି। ମୋ କଥା କିଛି କାହାକୁ ଆମେ ଖରାପ କହିପାରିବା ନାହିଁ। ମୁଁ ପ୍ରଥମ ଯଦି ସ୍କୁଲରେ କହୁଛନ୍ତି ଉସ୍ତା ନେବା ପାଇଁ ଉସ୍ତା ନିଅ, ଯଦି ସ୍କୁଲରେ କହୁଛନ୍ତି ସୌରଭ ନେବା ପାଇଁ ସୌରଭ ନିଅ, ଯଦି ଟ୍ୟୁସନ୍ରେ କହୁଛନ୍ତି ନେବା ପାଇଁ ଟ୍ୟୁସନ୍ରେ ନିଅ। କିଛି ଏ ଦୁଇଟା ମଧ୍ୟ ଖରାପ ନୁହେଁ, କିନ୍ତୁ ତୁମେ ଏ ଦୁଇଟା ଜିନିଷ ପାଇବନି। ଗୋଟେ ହେଉଛି ଟପର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ତୁମର ହେଉଛି ପ୍ରାକ୍ଟିସ୍ ସେଟ୍। ଏଇ ଦୁଇଟା ଜିନିଷ ଏ ଦୁଇଟାରେ ପାଇବ ନାହିଁ। ଆଉ ସବୁ ଅଛି, ଆଉ ସବୁ ଅଛି, କିନ୍ତୁ ପାଇବ ନାହିଁ। MCQ, ହଁ, MCQ ଗୋଟେ ଉସ୍ତାରେ ଏତେ MCQ, କିନ୍ତୁ MCQ ପାଇଁ ବହୁତ ଭଲ ଆସେ, କିନ୍ତୁ MCQରେ ତା ସାଇଡ଼୍ରେ ଲେଖା ହେଇନଥିବ କେଉଁ ବର୍ଷ କେଉଁ କ୍ୱେଶ୍ଚନ୍ ଆସିଛି, ଏଟାରେ ମଧ୍ୟ ଲେଖା ହେଇନଥାଏ ସାୟଦ, ବୁଝି। ସେଇଥିପାଇଁ ତୁମେ କହୁଛି, ଯଦି ତୁମ ନେବାର ଅଛି TBW ନିଅ, ନହେଲେ ମଡ଼ର୍ଣ୍ଣ ABC ନିଅ। TBW ନହେଲେ ମଡ଼ର୍ଣ୍ଣ ABC, ସେଇଟା ତ ହେଉଛି ତୁମ ଚଏସ୍। କିନ୍ତୁ ତାପରେ ମୁଁ ଚଏସ୍ ଦେଉଛି, ଯେଉଁ ପିଲାଙ୍କୁ ଭଲ ଲାଗୁଛି TBW ନିଅ, ନହେଲେ ହେଉଛି ମଡ଼ର୍ଣ୍ଣ ABC ନିଅ। କିନ୍ତୁ ଏଠି ତୁମେ MCQ ଭଲ ପାଇବ, ଆଉ ତୁମ ପ୍ରାକ୍ଟିସ୍ ସେଟ୍ ଭଲ ପାଇବ, ଆଉ ଗୋଟେ ତୁମର ଆସୁଛି ବେଷ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ବୋର୍ଡ଼ରେ ପଡ଼ିବ, TBW direct question ବୋର୍ଡ଼ରେ ପଡ଼ିବ। ଟିକେ ତା ପ୍ରାଇସ୍ ଟିକେ ଅଧିକ, 1350 ନ 1450, 15। କିନ୍ତୁ ଏଠି ଯଦି ଚାହୁଁଛ ମୋତେ ଏଇ ଟପରମାନଙ୍କର ତା ଲିଷ୍ଟ ଦରକାର, ମୁଁ ଆରାମସେ ତୁମକୁ PDF ମଧ୍ୟ ପଠାଇଦେବି, ବୁଝିପାରୁଛ? ଯଦି ଚାହୁଁଛ ୟାର ମଧ୍ୟ ଆରାମସେ ତୁମକୁ PDF ମଧ୍ୟ ପଠାଇଦେବି, ବୁଝିହେଉଛି? ଟେନସନ୍ କିଛି ନେବନି। ୟାର ମଧ୍ୟ ତୁମ ଦେଖ ଏଇଟା କେମିତି କରାହେଇଛି, ବହୁତ ବହୁତ ଭଲ, କିନ୍ତୁ ସବୁ ଭଲ, କିନ୍ତୁ ୟାର ଗୋଟିଏ ହେଉଛି ୟୁନିକ୍ ଏଇଟା କେଉଁଟାର ନା TBW। ୟାର ୟୁନିକ୍ ହେଉଛି ଏଇ ଦୁଇଟା, 25ଟି ସେଟ୍ ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ଆଉ ନିଜେ ମଧ୍ୟ ଲେଖିବା ପାଇଁ ତୁମକୁ ନୋଟ୍ ଦିଏ ହାଫ୍ ପାଇଁ ଇଏ ପାଇଁ। ତାପରେ ଗୋଟେ କଥା ହେଉଛି ୟାର MCQ most important, ବହୁତ MCQ ଦେଇଥାଏ। ମୁଁ ତୁମକୁ ଦେଖାଉଛି MCQ pattern କେତେଟା ଲେଖା କ୍ୱେଶ୍ଚନ୍ ଦିଏ MCQରେ। ଏମିତି TBW ଆର କେହି ସବୁ ହାର ମାନିବେ। ବନ୍ଦେ ଉତ୍କଳ ଜନନୀ ଦେଖ, ବନ୍ଦେ ଉତ୍କଳ ଜନନୀର 96ଟି କ୍ୱେଶ୍ଚନ୍। ଭୀମଙ୍କର କ୍ୱେଶ୍ଚନ୍ ତ ମୁଁ ଦେଖାଉଛି, ଭୀମଙ୍କର କ୍ୱେଶ୍ଚନ୍ ହେଉଛି 101। ତାହେଲେ ରାଘବଙ୍କ ଯାତ୍ରା ଦେଖ, କ୍ୱେଶ୍ଚନ୍ ଦେଖ ରାଘବଙ୍କ, ହଁ, କେତେଟା ହେଉଛି ନା 288। ବହୁତ ସୁନ୍ଦର ଭାବରେ MCQ କରିପାରିବ। କିନ୍ତୁ ସବୁଠୁ ଯଦି ବେଷ୍ଟ କବି ଟେଷ୍ଟ ହେବ ତୁମର ଗୋଟେ TBW best. କାରଣ ଆମେ ଯେବେଠୁ ଆମେ ଟ୍ୟୁସନ୍ ହେଉଥିଲୁ, ପଢ଼ୁଥିଲୁ, ସେବେଠୁ ଆମ ମାଷ୍ଟର ଆମକୁ TBW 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 ପଢ଼ାନ୍ତି। ତାପରେ ଟ୍ରେଣ୍ଡିଂ ଅଧିକ ଚାଲିଛି, ଏଇ ଯେଉଁ ଟପର ମାନଙ୍କର ଦେଉଛି ଏଇଟା ହିଁ ଟ୍ରେଣ୍ଡିଂ ଚାଲିଛି। ମୋ କଥା କିଛି ବୁଝିପାରୁଛ? ଆରାମସେ ନିଜେ ଜାଣିପାରିବ ଯେଉଁଟା ତୁମକୁ ଭଲ ଲାଗୁଛି। ମୋ ହିସାବରେ ମୁଁ କହିବି TBW ଆଣ। ଯଦି ତୁମ ଆଉ ଟିକେ ଚାହୁଁଛ ଏଇଟା ପାଇବା ପାଇଁ, ତାହେଲେ ମଡ଼ର୍ଣ୍ଣ ABC ଆଣ। ସିଧା କଥା ତୁମମାନଙ୍କୁ କହୁଛି। ଯଦି ଚାହୁଁଛ ଏଇ ଟପର ଡିଷ୍ଟ୍ରିକ୍ଟ, ମୁଁ ଦେଖେଇଦେଉଛି ଟପର ଡିଷ୍ଟ୍ରିକ୍ଟ ଆଉ ଥରେ କେମିତି ଲେଖା ହେଇଥାଏ ଦେଖେଇଦେଉଛି। ଏଇଟା ଟପର ମାନେ ଏକ୍ଜାମ୍ରେ ଲେଖିଥାନ୍ତି, ତୁମେ ଦେଖିକି ଜାଣିପାରିବ ଏଇ ଟାଇପ୍ର ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଥିଲା, ଆଉ ଟପର ମାନଙ୍କ ଲିଷ୍ଟଟା ପାଇପାରିବ। ମୋ କଥା କିଛି ବୁଝିପାରୁଛ ତ? ଦେଖିପାରୁଥିବ ଏଇଟା ଏଇଭଳିଆ ହିଁ ତୁମ ପରୀକ୍ଷାରେ ସବୁ ସେ ଆସିଥାଏ। ଏଇଟା ହିଁ ତାର ୟୁନିକ୍ ଅଛି ମଡ଼ର୍ଣ୍ଣ ABC। କିନ୍ତୁ TBW ସବୁବେଳେ ୟୁନିକ୍ ଅଛି, କିନ୍ତୁ ଅଧିକ କ୍ୱେଶ୍ଚନ୍ ଦିଏ। ଲଙ୍ଗ ଟାଇପ୍ ତୁମେ ଅଧିକ ଶିଖିବନି TBW, ମୁଁ ଯେତିକି ଦେବି ସେତିକି ଲଙ୍ଗ ଟାଇପ୍ ଶିଖିଦେବ। ମୋ ଲଙ୍ଗ ଟାଇମ୍ ମୋ ଉପରେ ଛାଡ଼ିଦିଅ, ସବଜେକ୍ଟିଭ ଯେତିକି ସିଲେକ୍ସନ୍ ମୁଁ ତୁମକୁ ଦେବି ତାରି ଭିତରୁ ଆରାମସେ 35-40 ମାର୍କ ଆରାମସେ ପାଇଯିବ। ଆଉ ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଥିବ, ଆରାମସେ 45 ପ୍ଲସ୍ ଆରାମସେ ସ୍କୋର କରିକି ପଳେଇ ଆସିବ। ଗୋଟେ କଥା, ମଡ଼ର୍ଣ୍ଣ ABC unique ହେଉଛି ଡିଷ୍ଟ୍ରିକ୍ଟ ଟପର, ତୁମ ସେଇ ଲିଷ୍ଟ ଦେବ। ୟାର ୟୁନିକ୍ ହେଉଛି ସର୍ଟ ଟାଇପ୍ଟା, ଆଉ ହେଉଛି ଆମର ହେଉଛି ଲଙ୍ଗ ଟାଇପ୍ ବି, ପ୍ରାକ୍ଟିସ୍ ସେଟ୍ ବି, ଆଉ ତୁମର ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍। ଏଇ ଚାରିଟା ଜିନିଷ ତାର ୟୁନିକ୍। ତାପରେ ତୁମ ପ୍ରାକ୍ଟିସ୍ ପାଇଁ ଏଇ ଦୁଇଟା ତୁମକୁ ଦେବ, ପ୍ରାକ୍ଟିସ୍ ପାଇଁ ତୁମକୁ ଏଇ ଦୁଇଟା ଦେବ, ବୁଝିପାରୁଛ ତ? ପ୍ରାକ୍ଟିସ୍ ପାଇଁ। ଆଉ ଟପର ୟାର ଗୋଟିଏ ଜିନିଷ ହେଉଛି ଟପରଟା ହେଉଛି ୟୁନିକ୍, ଆଉ ସବୁ ସେମ୍। ବୁଝିପାରିଲ କେଉଁ ଟେଷ୍ଟ ପାଇଁ ତୁମେ ଜାଣିପାରିଲ? ଯଦି ଚାହୁଁଛ ତୁମେ ଏଇଟା ତୁମ ଦରକାର, ତାହେଲେ ମଡ଼ର୍ଣ୍ଣ ABC ଆଣ, ଆଉ ସବୁ ସେମ୍ ସେମ୍ ସବୁ ଅଛି। କିନ୍ତୁ ୟାର ଟିକେ MCQ କମ୍ ଆସିବ, ଆଉ ଲଙ୍ଗ ଟାଇମ୍ ମଧ୍ୟ କମ୍ ଆସିବ, ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅଛି, ବହୁତ ବି ଅଛି ପ୍ରାକ୍ଟିସ୍ ସେଟ୍। କିନ୍ତୁ ୟାର ହେଉଛି ଏଇଟା ମୁଁ ବାର ବାର କହୁଛି, ଡିଷ୍ଟ୍ରିକ୍ଟ ଟପର ତାର ଟିକେ ୟୁନିକ୍, ଆଉ ସବୁ ୟାର ସବୁ ଯେତିକି କ୍ରେଡ଼ିଟ୍ ହେଉଛି TBWର, ବୁଝି ହେଉଛି? ଯେତିକି ତୁମ ସମସ୍ତ ମୁହଁରେ କହିଦେବ TBW TBW TBW, ସବୁଆଡ଼େ ମଧ୍ୟ ଭାଇରାଲ୍ ଅଲ୍ ଓଡ଼ିଶାର। ଯଦି ଆଣିବା ପାଇଁ ଚାହୁଁଛ TBW ଆଣ। ଯଦି ତୁମେ ଡିଷ୍ଟ୍ରିକ୍ଟ ଟପରଟା ତା ସହିତ ଆଡ଼୍ କରିବା ପାଇଁ ଚାହୁଁଛ, ଆଉ ସବୁ ଠିକ୍ ଅଛି, କି ଟେନସନ୍ ନାହିଁ, ଆଉ ସବୁ ଠିକ୍ ପାଇବ, କିନ୍ତୁ ଟପର ଡିଷ୍ଟ୍ରିକ୍ଟ ତାର ଟିକେ ୟୁନିକ୍, ଏତିକି ହିଁ କାମ। ଆଉ ଯେଉଁମାନଙ୍କ ପାଖରେ ଅଛି ଉସ୍ତା ଅଛି, ସୌରଭ ଅଛି, କେହି ମନ ଦୁଃଖ କରିବନି, ଯାହା ଅଛି ଇମାନଦାରରେ ପଢ଼। ଯେଉଁଟା ନାହିଁ ମୋତେ ଯଦି କହିବ ଡିଷ୍ଟ୍ରିକ୍ଟ ଟପରଟା ମୋତେ ପଠାଇଦିଅ, ତୁମ PDF କରିକି ପଠାଇଦେବି। ସାର୍ ଆଉ ମୁଁ ଟିକେ ଆଉ ହଁ ଏଇଟା ତ ଯଦି ଯାହାର ନଥିବ ବାସ୍ ମୋତେ ପଠାଇଦେବ। ଆଉ ଏଇଟା ହେଉଛି ଉସ୍ତା ହେଉଛି ସୌରଭ, ଇଏ ସବୁ ସେମ୍ PYQ ସବୁ ଅଛି, ଖାଲି ପ୍ରାକ୍ଟିସ୍ କରିବା ଅଛି। ମନ ଦୁଃଖ କେହି କରିବନି, ସାର୍ ମୁଁ ଉସ୍ତା ନେଇ ଆସିଛି, ବାପା ପିଟିବେ ମାରିବେ, ଯାହା ଅଛି ତୁମେ ସେତିକିରେ ପଢ଼ାପଢ଼ି କର।
କୋଚିଂ ଯାଉଥିବ, ସେଠି ଯାହା ପଢ଼ଉଥିବେ ପଢ଼, ବାସ୍। ସୌରଭ ଅଛି, ଯେତିକି ଲେଖା ହେଇଛି, ବହୁତ କିଛି ଅଛି, କିନ୍ତୁ ପଢ଼ିବା ଗୋଟିଏ ସବଜେକ୍ଟକୁ, ଗୋଟିଏ ଟେଷ୍ଟ ପେପରକୁ ଆରାମସେ ରିଲିଜିୟସଲି ତାକୁ ଫଲୋ କର। ଗୋଟିଏକୁ ବାର ବାର 10 ଥର ଲେଖା ପ୍ରାକ୍ଟିସ୍ କର, ତାହେଲେ ଭଲ ରେଜଲ୍ଟ କରିପାରିବ। ମୋ ପାଖରେ ଉସ୍ତାଦ ଥିବ, ସୌରଭ ଥିବ, ମଡର୍ଣ୍ଣ ଥିବ, TBW, କିନ୍ତୁ ମୁଁ ଗୋଟିଏ ବି ପାଠ ପଢ଼ୁନଥିବି। ଆମ ପାଖରେ ସବୁ ଅଛି, ଆମ ପାଖରେ ଚାରିଟା ଟେଷ୍ଟ ପେପର ଅଛି, କାରଣ ଆମେ ସିଲେକ୍ସନ୍ ପ୍ରତିବର୍ଷ ପିଲାଙ୍କୁ ଦିଆହେଉଛି, ସବୁ ଟେଷ୍ଟ ଆମେ ଦେଖୁଛୁ। କିନ୍ତୁ ତମମାନଙ୍କ ପାଇଁ ମୁଁ କହିବି TBW ନହେଲେ ମଡର୍ଣ୍ଣ ABC। ତାହା ଯଦି ଅଧିକ ୟୁନିକ୍ କହିବି, ତାହେଲେ ହେଉଛି TBW। ଯଦି ଆଉ ଟିକେ ୟୁନିକ୍ ଦେଖିବ, ଏଇଟା ଯେ ପାଇବ, କିନ୍ତୁ ଏଟା TBW ପାଇବ ନାହିଁ। କିନ୍ତୁ ଏଠି ଯେଉଁଭଳିଆ ଅଛି, ଏଠି ନାହିଁ। କିନ୍ତୁ ଏଇଟା ହିଁ TBW ହେଉଛି ୟୁନିକ୍। ବାସ୍, ଏତିକି ହିଁ ତୁମ କାମ, ତୁମ ହିସାବ। ତୁମେ TBW ଆଣିବ କି ମଡର୍ଣ୍ଣ ABC ଆଣିବ, ସେଇଟା ହେଉଛି ତୁମ ଉପରେ ଡିପେଣ୍ଡ। ମୁଁ ଏତିକି ତୁମମାନଙ୍କୁ କହିଦେନି। Okay, take care, Radhe Radhe. ଯାହା ବି ଦରକାର ଭିଡ଼ିଓ ମୋତେ କମେଣ୍ଟ କୁହ କି ମେସେଜ୍ କର, ଆରାମସେ ନେଇକି ମଧ୍ୟ ପଢ଼ାପଢ଼ି କର। Okay, take care.